ମାଟି ତଳେ ଭୂତଳ ରାସ୍ତା, ଉପରେ ଚକାଚକ ସଡ଼କ, ପୁଣି ଛିଡ଼ା ହେବ ଫ୍ଲାଏଓଭର। ଏସବୁ ଉପରେ ଦୌଡ଼ିବ ମେଟ୍ରୋ। ଜୟଦେବ ବିହାର ଛକକୁ ନେଇ ଏଭଳି ମେଗା ଯୋଜନା କରିଛି ପୂର୍ତ୍ତ ବିଭାଗ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ କରାଯିବ ଫ୍ଲାଏଓଭର। ଏହା ପୂର୍ବରୁ ବଦଳିଯିବ ଜୟଦେବ ବିହାର ଛକ ଏବଂ ରାସ୍ତାର ଚେହେରା। ପ୍ରଥମେ ଜୟଦେବ ବିହାର ଓଭରବ୍ରିଜ୍ ଭଙ୍ଗାଯିବ। କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ରାସ୍ତା ତଳେ ଖୋଳିବ ଭୂତଳ ରାସ୍ତା। ଏହି ଭୂତଳ ରାସ୍ତା ଲମ୍ବିବ ପାଲ୍ ହାଇଟ୍ସ ପର୍ଯ୍ୟନ୍ତ। ସେଠି ଥିବା ଫୁଟ୍ ଓଭର ବ୍ରିଜ୍ ହଟିବ। ଜୟଦେବ ବିହାର ରାସ୍ତାକୁ ନୂଆ ରୂପ ଦିଆଯିବ। ଗୋଲେଇ ଛକ ନିର୍ମାଣ ହେବ। କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ହାଲୁକା ଯାନ ଭୂତଳ ରାସ୍ତା ଦେଇ ପାଲ୍ ହାଇଟ୍ସ ପର୍ଯ୍ୟନ୍ତ ଯିବେ। ସେହିପରି ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଭାରୀ ଯାନ ଭୂତଳ ରାସ୍ତା ଉପରେ ଥିବା ସଡ଼କ ଦେଇ ଆଗକୁ ଆସିବେ। ପାଲ୍ ହାଇଟ୍ସ ପାଖରୁ ସମସ୍ତ ଗାଡ଼ି ମଟର ସିଧା ଫ୍ଲାଏଓଭର ଚଢ଼ିବେ। ଏହି ଫ୍ଲାଏଓଭର ପୁରା ନନ୍ଦନକାନନ ଛକ ପର୍ଯ୍ୟନ୍ତ ନିର୍ମାଣ ହେବ। ଏ ଯୋଜନାକୁ ସାକାର କରିବା ପାଇଁ ପୂର୍ତ୍ତ ବିଭାଗ ପ୍ରାୟ 3500 କୋଟି ଟଙ୍କାର ଖର୍ଚ୍ଚ ଆକଳନ କରିଛି। ଏହାର ବିସ୍ତୃତ ପ୍ରକଳ୍ପ ଯୋଜନା ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯିବ।